Hello friends, welcome back to my YouTube channel. ପୁଣି ଥରେ BM live ବ୍ଲଗ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୋର ହାତରେ ଦେଖିପାରୁଥିବେ ଗୋଟେ ଲେମ୍ବୁ ଧରିଛି। ଲେମ୍ବୁ ଧରିଛି ଏଇଥିପାଇଁ ଯେ ଶୀତ ଦିନ ପଡ଼ିଗଲାଣି, ମୋ ମୁହଁ ବହୁତ ଖରାପ ଦେଖାଯାଉଛି, ମୁଁ ଜାଣିଛି। ତ ମୋ ଫେସ୍ର ଆଜି ମୁଁ କିଭଳି ଭାବରେ ଯତ୍ନ ନେବି, ତାହା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଚାଲନ୍ତୁ ଦେଖିଯିବା। ତା ପାଇଁ ସବୁ ଦରକାର ପଡ଼ୁଛି ଲେମ୍ବୁ, କ୍ଷୀର, ଚାଉଳର ଚୁନା, ସେତିକି। ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖିପାରୁଥିବେ, ଏଇଟା ରହିଛି କଞ୍ଚା କ୍ଷୀର, ଆଉ ଏଇଠି ରହିଛି ଚାଉଳର ଗୁଣ୍ଡ ମାନେ ଚୁନା, ଆଉ ଏଇଠି ରହିଛି ହଳଦୀ, ଆଉ ଏଇଠି ରହିଛି ଲେମ୍ବୁ। ୟାକୁ ଭଲ ଭାବରେ ଏଇ ଗୋଟେ ମିଶ୍ରଣ ପ୍ରସ୍ତୁତ କରିବା ଆଉ ମୁହଁରେ ଆପ୍ଲାଏ କରିବା।
ଏଇସବୁ ମୁହଁରେ ଆପ୍ଲାଏ କରିବା ପୂର୍ବରୁ ମୁହଁକୁ ଭଲ ଭାବରେ ଟିକେ ଧୋଇ ନିଅନ୍ତୁ। ମୁଁ ଯିବି ଏବେ ଥଣ୍ଡା ପାଣିରେ ପୁରା ମୁହଁଟାକୁ ଟିକେ କ୍ଲିନ୍ କରିଦେଇକି ଆସେ, ତାପରେ ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖାଉଛି।
ଏ କ୍ଷୀରରେ ଚାଉଳକୁ ଗୁଣ୍ଡ ଦେଇଦେବା, ହଳଦୀ ବି ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଉଛି ଟିକେ ଭାବରେ। ତାପରେ କଟା ଲେମ୍ବୁକୁ ଦେଇଦେବା। ପୁଣି ଥରେ ଏହାକୁ ଭଲ ଭାବରେ ମିକ୍ସ କରି ଚାଲିବା।
ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ପୁରାପୁରି ମିକ୍ସ ହେଇଯାଇଛି। ଚାଲନ୍ତୁ, ଆପ୍ଲାଏ କରିକି ମୁଁ ଦେଖାଉଛି ଆପଣମାନଙ୍କୁ।
ଦେଖିପାରୁଥିବେ, ମୁଁ ମୋର ମୁହଁକୁ ବହୁତ ଭଲ ଭାବରେ ଥଣ୍ଡା ପାଣିରେ କ୍ଲିନ୍ କରିଦେଇଛି। ୟା ପରେ ଏବେ ମୋ ମୁହଁ ଦେଖିପାରୁଥିବେ ବହୁତ ଭଲ ଭାବରେ ଶୁଖିଯାଇଛି। ଆଉ ଆପ୍ଲାଏ କରିବି ମୋର ଫେସ୍ ପ୍ୟାକ୍। ଦେଖିପାରୁଥିବେ, ଏଇଠି ମୋର କୁନି ବ୍ରଣଟେ ବାହାରିଛି, ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ, ପାଚି ଯାଇଛି, ବହୁତ ଖରାପ। ଏଇଭଳି ଭାବରେ ମୁହଁ ସାରା ଲଗେଇଦେବେ। ଏଇଭଳି ଭାବରେ ମୁହଁ ଯାକ ଲଗେଇଦେବେ। ଆପଣମାନଙ୍କ ପାଖରେ ଯଦି ବ୍ରସ୍ ଅଛି, ତ ସେଇ ବ୍ରସ୍ ସାହାଯ୍ୟରେ ଆପଣ ଲଗେଇ ପାରିବେ। ତ ମୁଁ ହାତରେ ଲଗାଉଛି। ଏହାକୁ 7ରୁ 10 ମିନିଟ୍ ଯାଏଁ ଲଗେଇକି ମୁହଁରେ ରଖିବେ, ତାପରେ ଧୋଇଦେବେ। ସପ୍ତାହରେ ନିହାତି ଭାବରେ ଦୁଇଥର ଏହାକୁ ଆପ୍ଲାଏ କରନ୍ତୁ ଆଉ ଏହାର ରେଜଲ୍ଟ କ'ଣ ଜାଣନ୍ତୁ। 10 ମିନିଟ୍ ଯାଏଁ ରଖିବେ, ନଚେତ୍ 7 ମିନିଟ୍ ଯାଏଁ ଏହାକୁ ମୁହଁରେ ରଖିପାରିବେ। ତାପରେ ଥଣ୍ଡା ପାଣିରେ ଧୋଇଦେବେ। ବେଶୀ ଶୁଖିବା ପାଇଁ ଦେବେନି, ନହେଲେ ମୁହଁ ପୁରା ଏମିତି ଏମିତି ହେଇଯିବ। ତ ମୋତେ କେତେ ସୁନ୍ଦର ଦେଖାଯାଉଛି ଏଇଭଳି ଆପ୍ଲାଏ କରିକି, ଆପଣମାନେ ମୋତେ କମେଣ୍ଟରେ କହିବେ। ହଳଦୀଟା ଯେମିତି ହେଇଛି, ଯେମିତି ଆମ୍ବ ପାଚିଲା, ମୁହଁରେ ଯେମିତି ମୋର ଆମ୍ବ ଫଳିଛି, ହଳଦିଆ ଆମ୍ବ। ଶୀତ ଦିନରେ କେଉଁଠି ଆମ୍ବ ଆସିବ? ଖରା ଦିନରେ ଆମ୍ବ, ପାଚିଲା ଆମ୍ବ। ଏହାକୁ ଶୁଖିବା ପାଇଁ ଛାଡ଼ିଦେବା। ଶୁଖିଯା, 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 ଶୁଖିଯା। ତ ଟାଇମ୍ ତ ରହିଛି ନା, 10ରୁ 7 ମିନିଟ୍ ଯାଏଁ ଆମେ ତାକୁ ରଖିବା। ତ ସେତିକି ଟାଇମ୍ ନହେଲେ ସେ ଶୁଖିବ ବା କେମିତି? 1 ମିନିଟ୍, 2 ମିନିଟ୍। ମୋ ହିସାବରେ ଯଦି ଘଣ୍ଟା ଚାଲିଥାନ୍ତା, ତାହେଲେ ବହୁତ କିଛି ହେଇଯାଇଥାନ୍ତା। ଓହୋ, ଆଉ ଗୋଟେ ମୁଁ ଭୁଲିଗଲି, ଏଇ ଯେଉଁ ସେ ବେକ ସାଇଡ଼୍ରେ ବି ମଧ୍ୟ ଲଗେଇବା। ବହୁତ ଥଣ୍ଡା ଲାଗୁଛି। ନା ନା, ମୋ ଥାଉ ଥାଉ, ମୁଁ ଲଗେଇବିନି।
ଥାଉ, ଏତିକି ହିଁ ଥାଉ ମୋର, ଯାହା ହେଉଛି ହେଇଯାଉ। ଆହୁରି ଦେଖିବୁ ତ, ଆଉ ଯଦି କିଏ ଆସନ୍ତି ପିଲା, ତାହେଲେ ଲଗେଇଦେବି, ତାକୁ ଆପ୍ଲାଏ କରିଦେବି। ଆଉ
ଜୀବନର ଅଲେଖ ଗୀତ।
ମୋ ଭଳିଆ ଏଇଭଳି ଭାବରେ କେଉଁମାନେ ଫେସ୍ ପ୍ୟାକ୍ ଲଗାନ୍ତି ଆଉ କେଉଁ ଟାଇପ୍ର ଲଗାନ୍ତି, ଟିକେ ମୋତେ କମେଣ୍ଟରେ କହିବେ। ମୋ ବ୍ରଣ ବାହାରିଛି। ଆଉ ଚେଷ୍ଟା କରିବେ ନିହାତି ଭାବରେ ମୁହଁର ଟିକେ ଯତ୍ନ ନେବା ପାଇଁ। ମୁଁ ଏଇଭଳି ଭାବରେ ଯତ୍ନ ନିଏ। ୱିଣ୍ଟର ସିଜନ୍ର ଏଇଟା ମୋର ୱିଣ୍ଟର ସିଜନ୍ରେ ଫାଷ୍ଟ ମୁଁ ଏଇଟା ଆପ୍ଲାଏ କରିଛି। ଟିକେ ସ୍କ୍ରବ୍ କରିଦେବେ ଏଇଭଳିଆ ଭାବରେ, ଏମିତି ହାତରେ ହିଁ କରିଦେବେ ଏଇଭଳିଆ ଭାବରେ। ଦେଖିପାରୁଥିବେ, ଏଇଭଳିଆ ଭାବରେ ରିଙ୍କଲ୍ସ ଗୁଡ଼ାକ ଆସିବନି ଏଇଭଳିଆ ଭାବରେ। ଯେହେତୁ ଚାଉଳ ଚୁନାଟା ପଡ଼ିଛି, ସେ ସ୍କ୍ରବିଂ ପାଇଁ ବହୁତ ହେଲ୍ପ କରିବ। ଦେଖନ୍ତୁ, ଟିକେ ଟିକେ ଛାଡ଼ି ଛାଡ଼ି ଗଲାଣି।
ଆପ୍ଲାଏ କରିବା। କେଉଁମାନଙ୍କୁ ପ୍ରକୃତରେ ଭଲ ଲାଗୁଛି, ମୋତେ ଟିକେ କମେଣ୍ଟରେ କହିବେ। ଦେଖିପାରୁଥିବେ, ଏଇସବୁରେ ବହୁତ ଖରାପ ଦେଖାଯାଏ ମୁହଁ। 50% ମୋର ଶୁଖିଗଲାଣି, ଦେଖିପାରୁଥିବେ, ଟିକେ ଟିକେ ଛାଡ଼ିଗଲାଣି, ସ୍କ୍ରବିଂର କାମ ଦେଲାଣି। ଧୋଇ ଆସିଲା ପରେ।
ଠିକ୍ ଅଛି, ମୁଁ ଯାଉଛି, ମୁହଁକୁ ଟିକେ କ୍ଲିନ୍ କରିକି ଆସୁଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି ମୋ ମୁହଁ। ଏବେ ମୁଁ ଶୁଖିଲା କପଡ଼ାରେ ମୁହଁକୁ ବହୁତ ଭଲ ଭାବରେ ଟିକେ ପୋଛିଦେବି, ତାପରେ ମୁଁ ଆପଣଙ୍କୁ ମୋର ମୁହଁ ଦେଖାଉଛି। ବହୁତ ଭଲ ଲାଗୁଛି ଆକ୍ଚୁଆଲି, ବହୁତ ସଫ୍ଟ ଲାଗୁଛି। ଗାଲ, ମୁହଁ ପୁରାପୁରି କ୍ଲିନ୍ ହେଇଯାଇଛି ଭଳିଆ ଲାଗୁଛି। ଟିକେ ଗୋରା ଗୋରା ବି ମଧ୍ୟ ମୋତେ ଦେଖାଯାଉଛି ଭଳିଆ ମୁଁ ଫିଲ୍ କରୁଛି। ତ ଆପଣମାନଙ୍କୁ ମୁଁ କେମିତି ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ମୋ ରେଜଲ୍ଟ ତ ଆପଣମାନେ ତ ଦେଖି ସାରିଲେଣି। ତ ଆପଣମାନେ ବି ଏଇଭଳି ଭାବରେ ଟ୍ରାଏ କରନ୍ତୁ ଆଉ ଆପ୍ଲାଏ କରନ୍ତୁ ଆଉ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। Love you, Tata.